ସାଇ ଭଗବାନ କି ସେତିକି ସଦୟା କରନ୍ତି କି ଆଳତିର ମୁଣ୍ଡ ରୋଗଟା ଭଲ ହେଇଗଲେ ମୁଁ ଶାନ୍ତିରେ ମରିପାରନ୍ତି।
ହଁ, ସବୁ ହେଇଯିବ, ତମେ ଯାଅ। ଏ ବୋଉ, ଏଇ ଦେଖ, ତମ ପୁଅ ଆସିଲେ। ଆଜି ବୋଧେ କମ୍ପାନୀ ବହୁତ କାମ ପଡିଯାଇଛି। ଦେଖୁନ, ମୁହଁଟାକୁ କେମିତି ଶୁଖେଇ ଶୁଖେଇ ଆସୁଛନ୍ତି।
ଭଗବାନ, ଟିକେ ଦେଖିକି ଆସିପାରୁନୁ? କେବେ ଆସିଲ?
ମୁଁ ଜାଣିଛି ବା, ସକାଳୁ ଯେତିକି ଚୁଡ଼ା ଖାଇକି ଯାଇଥିଲ ସେତିକି, ବାଟରେ ଆଉ କିଛି ଖାଇନଥିବ। ଏମିତି ଉପାସ ଭୋକେ ରହି ତମେ କି କାମ କରିବ? ବୋଉ, ତମ ପୁଅକୁ ଟିକେ ବୁଝେଇଲ।
ଏ ଚନ୍ଦନ, ଆଗ ଦେହକୁ ଜଗ। ବାହାରେ କଣ ଟିକେ କିଣିକି ଖାଇଦେଲେ କେମିତି ତ ପଇସା ସରିଯାଉଛି। ମା, ପାଣି ଟିକେ ଆଣିଲୁ, ପାଣି ପିଇବ।
ଯା, ତମ ଭାଇ ଆସିଲେଣି, ପାଣି ନା, ତମକୁ କିଏ ଗାଳି ଗୁଲଜ କରୁଛନ୍ତି?
କହିଛି।
ନାଇଁ, ସେମିତି କିଛି ନାହିଁ।
ଭାଇ, ପାଣି। ଭାଇ, ଆଜି ଦରମା ମିଳିଥିବ ମାନେ ମୋ ପାଇଁ ନୂଆ ଡ୍ରେସ୍ ଆଣିଛୁ ନା?
ହୁଣ୍ଡିଟା, ୟାର ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ଘରେ ପଶୁ ପଶୁ ଡ୍ରେସ୍ ଆଣିଛୁ। ଆରେ, ସିଏ କଣ ଘରୁ କୁଆଡେ ପଳେଇ ଯାଉଛି?
ଆଉ ସିଏ ଆଣିବ ବୋଲି କହିଥିଲା, ମୁଁ କହୁଛି ତୁ କାଇଁ ମୋ ଉପରେ ଏମିତି ବିରକ୍ତ ହଉଛୁ କହିଲୁ?
ଆଣିବେ ବୋଲି କହିଥିଲେ, କିନ୍ତୁ ଡ୍ରେସଟା ଆଜି ନହେଲେ କାଲି ଆସିବ। ଆଗ କଣ ଖାଇବ ସେ କଥା ଚିନ୍ତା କର।
ହଉ, ମୋ ଡ୍ରେସ୍ କଥା ଛାଡ। ସେପଟେ ଭାତ ପାଣି ଫୁଟିଲାଣି, କଣ ପନିପରିବା ଆଣିଛୁ ଦେଲୁ? କାଇଁ, ବ୍ୟାଗ ପତ୍ର ତ କାଇଁ କିଛି ଦେଖାଯାଉନି।
ଏ, ତମେ ଘରର ସଉଦା କରିଛ ଟି? ପନିପରିବା ସବୁ କିଣିଛ ଟି? ବ୍ୟାଗ କାହିଁ?
ସିଏ ତ ଖାଲି ହାତରେ ଘରକୁ ଆସିଲା, ତା ହାତରେ ତ ବେଗ ନଥିଲା।
ଓ ଭାଇ, କିଛି କହୁନୁ କାହିଁକି? ପନିପରିବା ଆଣିଛୁ ଟି? ନହେଲେ ଆଜି ରୋଷେଇ ବନ୍ଦ, ସମସ୍ତେ ଉପାସ ଶୋଇବା।
ତମ ଦରମା ମିଳିଛି ଟି?
ଆରେ, ଦରମା ପାଇଛୁ ଟି?
ହଁ, ଦରମା ପାଇଛି ହଁ।
ପାଇଛୁ?
ଆଉ ସଉଦା କାହିଁ?
ଆରେ, ଦରମା ପାଇଛୁ, ସଉଦା କାହିଁ?
ଆଉ ବୋଉଙ୍କ ମେଡିସିନ କାହିଁ?
ହଁ, ମୋ ଡ୍ରେସ୍ ନହେଲା ନାହିଁ, ସଉଦା ପତ୍ର ଆଣିଥାନ୍ତୁ, ବୋଉର ମେଡିସିନ ଆଣିଥାନ୍ତୁ। କାଇଁ ଦେଖି ତ ପକେଟ ଦେଖି, ପଇସା କାଇଁ?
ଶୁଣ।
ୟା ପକେଟରେ ତ ପଇସା ନାହିଁ।
ପଇସା ନାହିଁ? ଏଇ, ଦରମା ମିଳିଛି ଟି?
ହଁ, ଦରମା ମିଳିଛି, ଦରମା ମିଳିଛି। ମାନେ ଦରମା ମିଳିଲା, ଫୁଲ ଦରମା ମିଳିଲା। ମାନେ କଥା କଣ କି, ଦରମା ପଇସା କାଢି ପକେଟରେ ପୁରେଇଲି, ସେଠୁ ବାହାରିକି ମେଡିସିନ ଦୋକାନକୁ ଆସିଲି। ମେଡିସିନ କିଣିଲି। ମେଡିସିନ କିଣିକି ପକେଟରେ ହାତ ମାରିଲା ବେଳକୁ ଦରମା ଟଙ୍କାଟା ନଥିଲା।
ନଥିଲା ମାନେ?
ମାସକର ଦରମା ନଥିଲା? କୁଆଡେ ପକେଇ ଦେଇକି ଆସିଛୁ?
ହଁ, ଦରମା ଟଙ୍କାଟା କୋଉଠି ଗଳି ପଡିଛି ମାନେ।
ଆରେ, ମାସକର ଦରମା ତୁ କୋଉଠି ଗଳେଇ ପକେଇକି ଆସିଛୁ?
ତମେ କଣ କହୁଛ ନିଜେ ଚିନ୍ତା କରିପାରୁଛ ତ? ମାସକ ଯାକ ଦରମା ଖରାରେ ଦରରେ ଖଟିଲ, ସେ ଦରମା କୋଉଠି ହଜେଇ ଦେଇକି ଆସିଲ?
ଆରେ, ପକେଟଟା କୋଉଠି କଣା ଥିଲା, ମୁଁ ଜାଣିପାରିଲିନି। ମୋ ଟଙ୍କାଟା ପୁରେଇଥିଲି ଯେ କୋଉଠି ଗଳି ପଡିଲା ମୁଁ ଜାଣିପାରିଲିନି।
ଏବେ କଣ ହବ? ମାସକ ଯାକ ଆମେ ଖାଇବା କେମିତି, ଚଳିବା କେମିତି? ଆଉ ବୋଉଙ୍କର ମେଡିସିନ?
ମୋ ମେଡିସିନ, ମୋ ମେଡିସିନ, ମୋ ମେଡିସିନ। ଦିନେ ମେଡିସିନ ନ ଖାଇଲେ ମୁଁ କଣ ମରି ଯାଉଛି? ଏ ଚନ୍ଦନ, ଆରେ ଛୁଆମାନେ ଖାଇବେ କଣ? ଘରେ ତ କିଛି ବୋଲି ନାହିଁ।
ମୁଁ ଯାଉଛି ଭାତ ପାଣିଟା ଓହ୍ଲେଇ ଦେଇ ଆସିବି। କାହିଁକି ଖାଲିଟାରେ ଚୁଲିଟା ଜଳୁଥିବ? କହିଲେ କଣ, ଭାତ ପାଣିଟା ବସେଇ ଦିଅ, ଭାଇ ଆସିଲେ ଚାଉଳ ଆଣିବେ, ପନିପରିବା ଆଣିବେ, ଛେନା ଗୁଡ ନେଇ ଆସିବେ।
ଏଇ, ଆମ ଘରର ପରିସ୍ଥିତି ତମେ କଣ ଜାଣିନ? କେତେ କଷ୍ଟ କରି ମାସକ ଯାକ ଖଟିଲ, କିନ୍ତୁ ସେ ଦରମା ଯାକ ମାସକ ଯାକ ହଜେଇ ଦେଇ ଆସିଲ କେମିତି?
ଏ ଚନ୍ଦନ, ତୁ ଏମିତି ବେହୁସିଆର କେମିତି ହେଇଗଲୁ ରେ? ମୁଁ ସେ କଥା ଚିନ୍ତା କରିପାରୁନି।
ଏବେ ଆମେ କଣ କରିବା ବୋଉ? ମାସକ ଯାକ ଚଳିବା କେମିତି? ଆମେ ସବୁ ଖାଇବା କଣ?
ମୋ ମୁଣ୍ଡ କିଛି କାମ
ବଞ୍ଚିବା କେମିତି ବୋଉ?
ତା ଗାଲକୁ ଦେଇ ଜାବଡା ମାରୁନ ମାଉସୀ। କେତେ ସହଜରେ କହିଦେଲା ଟଙ୍କାଟା ହଜେଇ ଦେଇ ଚାଲି ଆସିଲି। ଆରେ ହେଇ, ଟଙ୍କା 200 ହେଲେ ଲୋକମାନେ ତାକୁ ସାତ ସିନ୍ଦୁରରେ ସାଇତି ରଖୁଛନ୍ତି, ତୁ ମାସକର ଦରମା ବାହାରେ ଫୋପାଡ଼ି ଦେଇ ଆସିଲୁ। ହେଇ, ଟଙ୍କାଟା ତୁ କେମିତି କଣ ଭାବିଛୁ ଆଁ?
ଥାଉ ଦୀପକ ଭାଇ, ତାକୁ କିଛି କୁହନି। ତାଙ୍କ ଦରମା ହଜି ଯାଇଛି, ତାଙ୍କ ମନ ଭଲ ନାହିଁ। ସେଇଥିରେ ତମେ ଏମିତି କଟୁ କଥା କହିବ, ତାକୁ ଆଘାତ ଲାଗିବ। କିଛି କୁହନି।
କାହିଁ କହିବିନି ଭାଉଜ କହିଲ? କୋଉ ମଣିଷର ଏମିତି ଦାୟିତ୍ୱହୀନ ହେଇଯାଏ, ତମେ କହିଲ ଭାଉଜ।
ଟଙ୍କା ତ ଗଲା ଗଲା, ଏବେ ଘର ଚଳିବ କେମିତି? ଆଜି ରାତିଟା ସିନା ସମସ୍ତେ ଉପବାସରେ ଶୋଇଯିବେ, ହେଲେ କାଲି, ପରଦିନ, ତା ପରଦିନ କେତେ ଦିନ ଉପାସରେ ରହିବେ?
ଏଇ, ସତ କହିଲ, ତମେ କଣ ମାସକ ଯାକ ଦରମା ବାଟରେ ହଜେଇ ଦେଇ ଆସିଲ?
ଭାଉଜ, ସେ କଣ ତା ଜୀବନରେ ମିଛ କହେ? ତମ ପା ତାଙ୍କ ସ୍ତ୍ରୀ, ଏ କଥା କଣ ତମେ ଜାଣିନ? ସେ ମରିଯିବ ପଛେ ମିଛ କହିବନି, ଠକିବନି କି ତା ସାଙ୍ଗେ ବେଇମାନି କରିପାରିବନି।